ଆଜି ବହୁତ ବଢ଼ିଆ ଦିନ, ମହାଲକ୍ଷ୍ମୀଙ୍କର ପୂଜା। ଆମ ଗାଁ ମନୋହରପୁରେ ମହାଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେଲାଣି କେବେଠୁ। ଆଜି ଦେଖନ୍ତୁ ପୂଜାର ସେଲିବ୍ରେସନ୍। ମନୋହରପୁର ଆମର ଛୋଟ ଗାଁଟିଏ ହେଲେ କ'ଣ ହେବ, ଆମ ଗାଁର ସବୁ ଯୁବକ ପିଲାମାନେ ମିଶିକିରି ଆମ ଗାଁଟିରେ ଯାତ୍ରା ପାଲା, ଆମର ଯେକୌଣସି ପୂଜା ପାର୍ବଣ ସବୁଥିର ଅଷ୍ଟପ୍ରହରୀ, ସବୁଥିର ସଂଗଠନ ଆରମ୍ଭ କରି ଆମ ଗାଁଟାକୁ ଆଗକୁ ଆଗକୁ ନେଇ ଚାଲିଛନ୍ତି। ଆଜି ମୁଁ ଦେଖେଇବି ଆମ ଗାଁର ଲକ୍ଷ୍ମୀ ପୂଜା।
ଲସତଦନ୍ତକାଣ୍ଡଂ ବିପଦଭଙ୍ଗଖଣ୍ଡଂ ଶିବପ୍ରେମପିଣ୍ଡं ଭଜେ ବକ୍ରତୁଣ୍ଡଂ। ଗଣପତି ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ନମୋ ନମଃ। ପ୍ରଣବେ ପୁରିତତ୍ୱୟ ପ୍ରମୁଖ ମୂଳମନ୍ତ୍ରତଃ ତିଳ ତଣ୍ଡୁଳ ପୁଷ୍ପାଣି ତୁଳସୀ ଦଳମୁତ୍କ୍ଷିପେत् ସଦର୍ଭ ଚନ୍ଦନପେତಂ ତାମ୍ରପାତ୍ରେ ସୁସମ୍ଭୁତಂ ପୂର୍ବାଭିମୁଖମାବିଶ୍ୟ ସଂକଳ୍ପ ବିଧିମାଚରେତ। ବିଷ୍ଣୁ ଗଙ୍ଗାଦତ୍ରାଗ।
ବର୍ତ୍ତମାନ କଳସ ବୁଡ଼ାଣୀ ମାନେ ଖୋଳ କରତାଳ ସହ କଳସ ଧରିକି ମାଙ୍କ ପାଖରେ ପହଞ୍ଚୁଛନ୍ତି। ବର୍ତ୍ତମାନ କଳସ ବୁଡ଼େଇକି ଆସିକି କଳସ ବୁଡ଼ାଣୀ ମାନେ ଏଠି ପହଞ୍ଚିଲେ। ବର୍ତ୍ତମାନ ଘଟ ସ୍ଥାପନ କରାହେଉଛି ମାଙ୍କ ପାଖରେ। ଦେଖନ୍ତୁ ଆମ ଗାଁର ମହାଲକ୍ଷ୍ମୀଙ୍କର ମେଢ଼ କେଡ଼େ ସୁନ୍ଦର ହେଇଛି ଆମର ମାଙ୍କର ମେଢ଼। ଆଉ ଦେଖନ୍ତୁ ଆମର ନନାମାନେ ସବୁ ପୂଜା କରିବାକୁ ରେଡ଼ି ହେଇଗଲେଣି। ନନାମାନେ ଆମର ପୂଜା ଆରମ୍ଭ କରିବେ। ମୁଁ ଦେଖେଇବି ଆଜିଠାରୁ ମାଙ୍କର ପୂଜା ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଏ କାର୍ଯ୍ୟକ୍ରମ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମର ଲକ୍ଷ୍ମୀ ପୂଜାର ପ୍ରଥମ ରାତ୍ରି। ଆଜି ଆମର ପ୍ରଥମ ରାତ୍ରିରେ ଆମର ପିଲାମାନେ ପାଲା ପରିବେଷଣ କରିବାକୁ ପାଲାବାଲାଙ୍କୁ ଡକେଇଛନ୍ତି। ବର୍ତ୍ତମାନ ସଂକଳ୍ପ ପୂଜା ଚାଲିଛି। ମାଙ୍କ ଆଳତି,
ଲେଖିଦେଲେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପତିତ ପାବନ ସମ୍ମୁଖରେ ଛିଡା ହେଇକି ଡାକିଲେ, ପ୍ରଭୁ ହେ, ଭକ୍ତ ସହିତ ତୋର ଏଇ ସମ୍ପର୍କ ନା? କଣ ସେ ସମ୍ପର୍କ? ଇଏ ଧେନୁ ପଛେ ପଛେ ବଛା
ଚା ବ୍ୟବସ୍ଥା। ଦର୍ଶକ ବନ୍ଧୁ, ଆଜି ଆମ ଗାଁ ଲକ୍ଷ୍ମୀ ପୂଜାର ଦ୍ୱିତୀୟ ଦିନ।
ଇଏ ହେଉଛନ୍ତି ଅମୂଲ୍ୟ କୁମାର ରାଉତ ଆଉ ତାଙ୍କ ସ୍ତ୍ରୀ ଇଏ ଲକ୍ଷ୍ମୀ ପୂଜାର କର୍ତ୍ତା। ଆଜି ମା ଲକ୍ଷ୍ମୀଙ୍କର ଦ୍ୱିତୀୟ ଦିନ ପୂଜାରେ ଘିଅପୋଡ଼ା ଯଜ୍ଞ ଚାଲିଛି।
ବାସନ୍ତୀ କ୍ରିଏସନ୍ ପ୍ରଥମତଃ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି।
ଧନ୍ୟବାଦ। ଆଚ୍ଛା ନନା, ଆପଣ ତ ଆମର ଲକ୍ଷ୍ମୀ ପୂଜାର ଦେବୀଙ୍କର ପୂଜକ, ଆପଣ ଆମର ପୁରୋହିତ, ଆପଣ କହନ୍ତୁ ଟିକେ ଲକ୍ଷ୍ମୀ ପୂଜା ବିଷୟରେ ଦିପଦ।
ଲକ୍ଷ୍ମୀ ହେଉଛି ଧନଦାତ୍ରୀ, ଫଳିଦାତ୍ରୀ, ଅନ୍ନପୂର୍ଣ୍ଣା ସେ ମହାଲକ୍ଷ୍ମୀ ରୂପେ ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ୟ ନିମିତ୍ତ ପ୍ରାପ୍ତ ମହାଲକ୍ଷ୍ମୀ ଚିରଜୀବନ ସଂରକ୍ଷଣ ନିମିତ୍ତ ମହାଲକ୍ଷ୍ମୀ ଏଇ ଗଜଲକ୍ଷ୍ମୀ ପୂଜା ଦିନ ସମସ୍ତେ ଆରାଧନା କରିଥାନ୍ତି।
ଟିକେ ବଡ଼ ପାଟିରେ କୁହନ୍ତୁ। ହଁ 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 ହଁ। କେତେ ଦିନ ହୁଏ ଗଜଲକ୍ଷ୍ମୀ?
ମହାଲକ୍ଷ୍ମୀ ଲକ୍ଷ୍ମୀଙ୍କର ପୂଜା ସବୁ ସମସ୍ତ ପୂଜା ଗୋଟିଏ ଦିନ ଲେଖା ହୋଇଥାଏ। କେବଳ ଦଶହରା ଦେବୀଙ୍କର ପୂଜା 10 ଦିନ ଲାଗି, ଷୋଡ଼ଶ ଦିନାତ୍ମକ, 10 ଦିନାତ୍ମକ, ନବଦିନାତ୍ମକ ଏଇଭଳି ଭାବରେ କରାଯାଏ। କିନ୍ତୁ ପ୍ରତ୍ୟେକ ପୂଜା ଗୋଟିଏ ଦିନ, କିନ୍ତୁ ମୃଣ୍ମୟୀ ମୂର୍ତ୍ତି ମାସକ ପର୍ଯ୍ୟନ୍ତ ପୂଜା, ମାଟିର ତିଆରି ମୂର୍ତ୍ତି ମାସକ ପର୍ଯ୍ୟନ୍ତ ପୂଜା ହୋଇପାରିବ।
ମୃଣ୍ମୟ ମୂର୍ତ୍ତି ମାନେ ମାଟିର ତିଆରି ମୂର୍ତ୍ତି। ହଁ
କି ଏଠାରେ ଆମର 3 ଦିନ ବ୍ୟାପୀ ମହାସମାରୋହ ମହାଲକ୍ଷ୍ମୀଙ୍କର ପୂଜା ଆରାଧନା କରାଯାଉଅଛି।
ହଁ। 9 ବର୍ଷ ହେଲା ମନୋହରପୁର ଗ୍ରାମରେ ଲକ୍ଷ୍ମୀ ପୂଜା ପର୍ବ ଚାଲିଆସୁଛି, ଆପଣ ପୂଜା କରୁଛନ୍ତି।
ଆଜ୍ଞା, ମୁଁ ପୂଜା କରି ଆସୁଅଛି।
ହଉ ନନା, ଆପଣ ମୋତେ ଏତିକି କହିଲେ ମହାଲକ୍ଷ୍ମୀଙ୍କ ବିଷୟରେ, ଆପଣଙ୍କୁ ଧନ୍ୟବାଦ। ଅମୂଲ୍ୟ ବାବୁ, ଆଉ ଆପଣ ତ ଏ ପୂଜାର ପ୍ରେସିଡେଣ୍ଟ, ଆଉ ତାପରେ କର୍ତ୍ତା ବି, ଆପଣଙ୍କ ସ୍ତ୍ରୀ, ଆପଣ କର୍ତ୍ତା। ତେଣୁ କୁହନ୍ତୁ ଏ ଲକ୍ଷ୍ମୀ ପୂଜାର କ'ଣ ସବୁ ବିଧିବିଧାନ, କେତେ ବର୍ଷ ହେଲା ହେଲାଣି?
ଲକ୍ଷ୍ମୀ ପୂଜା ଆମ ଗ୍ରାମରେ ଲକ୍ଷ୍ମୀ ପୂଜା ତ ନଥିଲେ, ଯାହା ହଉ ଇଏ ଗ୍ରାମର ଯେଉଁ ଯୁବକ ପିଲାମାନେ ତାଙ୍କ ଉଦ୍ୟମ ସହଯୋଗରେ
ଦେଇଦିଅ, ମୁଁ ରଖୁଛି, ତାଙ୍କୁ ଦେଇଦେବି।
ସବୁ ଆମର ଯୁବକ ପିଲାଙ୍କ ଉଦ୍ୟୋଗରେ ପୂଜାଟି ଆରମ୍ଭ ହେଲା, 9 ବର୍ଷ ହେଲା ହେଲାଣି।
ଯାହା ହଉ 9 ବର୍ଷ ହେଲା, ଦୀର୍ଘ 9 ବର୍ଷ ହେଲା ଚାଲିଛି।
ତମେ ଏହାର ପ୍ରେସିଡେଣ୍ଟ। ଆଉ ସବୁ ଆମର ଯୋଉ ଲକ୍ଷ୍ମୀ ପୂଜା କେତେ ଦିନ ଧରି ଚାଲେ?
ଆମର 3 ଦିନ ଯାକେ ଚାଲେ।
ତମେ ସବୁ ଆମର ଦ୍ୱିତୀୟ ରାତିର ପାଲା ପରିବେଷଣ। ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ସ୍ମୃତିରଞ୍ଜନ ବିଶ୍ୱାଳ, ଆଉ ମନୋହରପୁର ଲକ୍ଷ୍ମୀ ପୂଜା କମିଟିର ଜଣେ ସଦସ୍ୟ।
ଆଚ୍ଛା, ଲକ୍ଷ୍ମୀ ପୂଜା ବିଷୟରେ କହିଲେ ଦିପଦ।
ଲକ୍ଷ୍ମୀ ପୂଜା ଏ ବର୍ଷକୁ ମିଶାଇକି 9 ବର୍ଷ ହେଇଗଲା। ନବମ ବର୍ଷର ପୂଜା ଏପର୍ଯ୍ୟନ୍ତ ଚାଲିଛି।
ଆଉ ଲକ୍ଷ୍ମୀ ପୂଜାରେ କ'ଣ କ'ଣ ସବୁ କେତେ ମେମ୍ବର ଅଛନ୍ତି?
ମେମ୍ବର ଆମର 60 ମେମ୍ବର, ଟୋଟାଲ ଗାଁ ସମସ୍ତେ ମେମ୍ବର ଅଛନ୍ତି। ଆଉ ସମସ୍ତଙ୍କ ସହଯୋଗରେ ମଧ୍ୟ।
ତାର ସ୍ୱତନ୍ତ୍ର କମିଟି ଅଛି।
ଆଜ୍ଞା।
ଆଚ୍ଛା, ତାର ଲକ୍ଷ୍ମୀ ପୂଜାରେ ଆମର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୁଏ?
ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା, ଭଜନ ସନ୍ଧ୍ୟା, ଗାଦି ପାଲା, ସବୁ କିଛି ହୁଏ। ଆଉ ସନ୍ଧ୍ୟାରେ 3 ଦିନ ସନ୍ଧ୍ୟାରେ ହୁଏ।
3 ଦିନ ହୁଏ, 3 ଦିନ ଲାଗିକି ଏ ପୂଜା ହୁଏ।
ଆଜ୍ଞା।
ଆଚ୍ଛା, ଏଠି ବି ବଡ଼ ଭୋଜି ବି ହୁଏ ସମସ୍ତଙ୍କ ପାଇଁ
ଆଜ୍ଞା, ସମସ୍ତଙ୍କ ସହଯୋଗରେ ସବୁ କିଛି ଚାଲିଛି। ଆଉ
ଚାଲିଛି। ଆଚ୍ଛା, ଏଇ ଲକ୍ଷ୍ମୀ ପୂଜା ଆମ ଗାଁରେ 9 ବର୍ଷ ହେଲା ହେଲାଣି। ଆମ ଗାଁର କିଛି ଲୋକ ଆଧ୍ୟାତ୍ମିକ ଆଡ଼କୁ ଆସିବା,
ହଁ, ଗାଁର ଆଜ୍ଞା, ନିଶ୍ଚୟ ନିଶ୍ଚୟ, ବହୁତ କିଛି ଆଧ୍ୟାତ୍ମିକ ଉପରକୁ ଆସିଛନ୍ତି।
ଲୋକମାନଙ୍କ ମନ କିଛି ଏମିତି ଆମ ଗାଁକୁ ଆଗେଇ ନିଅନ୍ତୁ।
ଆଜ୍ଞା,
ଯୁବଗୋଷ୍ଠୀକି ମାନେ ଟିକେ ଆଗ୍ରହରେ ଯୁବଗୋଷ୍ଠୀକୁ ଉତ୍ସାହିତ କରିକି ଆମ ଗାଁଟିକି ଦିନକୁ ଦିନ ବଢ଼ାନ୍ତୁ।
ଉତ୍ସାହ। ଆଜ୍ଞା। ବଢ଼ାନ୍ତୁ। ଆଜ୍ଞା।
ଟିକେ ଦେବେ।
ଜୟ ମା ଲକ୍ଷ୍ମୀ। ମୋ ନାଁ ପ୍ରେମାନନ୍ଦ ରାଉତ। ମୁଁ ଆମର ଲକ୍ଷ୍ମୀ ପୂଜା କମିଟିର ଜଣେ ଆକ୍ଟିଭ ସଦସ୍ୟ।
ହଁ,
ଆଉ ଆମର ଦୀର୍ଘ
କେତେ ବର୍ଷ ହେଲା ଆମର ଏଠି ଲକ୍ଷ୍ମୀ ପୂଜା ହେଲାଣି ମନୋହରପୁରେ?
ଏଇଟା ଦୀର୍ଘ 9 ବର୍ଷ, ନବମ ବର୍ଷ ଚାଲିଛି।
ହଁ, ପୂଜାରେ କ'ଣ କ'ଣ ହୁଏ?
ପୂଜାରେ ଆମର ସର୍ବପ୍ରଥମେ ତ ଅଖଣ୍ଡ ହୋମ ଚାଲିଛି।
ହଁ,
ଆଉ ଦେଖନ୍ତୁ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ଚାଲିଛି। ଆମ ଗାଁ ସାରାଙ୍କ ଟୋଟାଲ ଆମର ଗୋଟେ ମିଳିମିଶି ଭାଇଚାରା ହିସାବରେ ଆମେ ପୂଜା କରିଚାଲିଛୁ।
ଯାହା ହଉ, ଆମର ସବୁ ମନୋହରପୁରର ଯୁବକ ଭାଇମାନେ ସବୁ ମିଶିକିରି
ସମିତ ଆମର ମନୋହରପୁର ଗ୍ରାମବାସୀମାନେ, ଯୁବକଠାରୁ ଆବାଳ ବୃଦ୍ଧ ବନିତା ସମିତ ଆମେ ମିଳିମିଶି ଏକ ମନ ହେଇକି ଆମର ପୂଜା ପୁରା ସୁରୁଖୁରୁରେ ହେଉଛି।
ଏକ ମନ ହେଇକିରି ସବୁ ପୂଜା ପାଠ। ହଁ
ଆଜି ବିଗତ 9 ବର୍ଷ ହେଲା ପୂଜା ଚାଲିଲା।
ହଁ, ହଉ, ଯାହା ହଉ, ସବୁ ଯୁବକ ଭାଇମାନେ ମିଶିକିରି ଆମ ଗାଁ ଟିକେ ଏମିତି ପୂଜା ଯାତ୍ରା ବିଭିନ୍ନ ପ୍ରକାର ଫଙ୍କସନ୍ କରିକିରି ଆମ ଗାଁ ଟିକେ ଉପରକୁ ଉପରକୁ ଉନ୍ନତତର କରୁଛନ୍ତି ସମସ୍ତେ, ଏଥିପାଇଁ ଧନ୍ୟବାଦ। ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ଶ୍ରୀ ପରମାନନ୍ଦ ନାୟକ, ଗାଁ ମନୋହରପୁର।
ହଁ, ଆପଣ ଆମ ଯୋଉ ମନୋହରପୁରରେ ଯୋଉ ଆମର ଲକ୍ଷ୍ମୀ ପୂଜା ପ୍ରୋଗ୍ରାମ ହଉଛି, କେତେ ବର୍ଷ ହେଲା ହେଲାଣି?
ଆଜିକି 9 ବର୍ଷ ହେଲା ଇଏ କାର୍ଯ୍ୟକ୍ରମ ଚାଲିଛି।
ହଁ
ଏଥିପାଇଁ ବି ଆମର ଗାଁ ତରଫରୁ ଗ୍ରାମବାସୀ ସମସ୍ତେ ଏକଜୁଟ ହେଇକି ଏ ପୂଜା ଆରମ୍ଭ କରିଛନ୍ତି।
ହଁ
ଆଉ ସମସ୍ତଙ୍କ ମନରେ ଗୋଟେ ଚିନ୍ତାଧାରା ଭଲ ଆସିଛି, ଯାହାଫଳରେ ଆମେ ପାଲାବାଲାଙ୍କୁ ଆଣିକି ପାଲା ପରିବେଷଣ କରୁଛୁ।
ହଁ,
ଆଉ ମଧ୍ୟ ପାଲା ଆମର ଭାଗବତ ଆଉ ଶରୀର ତତ୍ତ୍ୱ ବାବଦରେ ସବୁ ଲୋକଙ୍କୁ ଅବଗତ କରୁଛନ୍ତି, ଯେଉଁଟାକି ଆମେ ଶୁଣିକି ବହୁତ ଖୁସି ଅନୁଭବ କରୁଛୁ।
ଏଥିରେ ଭାଇଚାରା ଭାବ ବି ବଢୁଛି ଗାଁର।
ବହୁତ ବଢ଼ୁଛି,
ଆଉ ଆମର ସବୁ ଆଧ୍ୟାତ୍ମିକ ଆଡ଼କୁ ବି
ମନୋଭାବ ପରିବର୍ତ୍ତନ ହେଉଛି, ଯାହାହେଲେ କିଛି ଶୁଣିକି ଅଭିଜ୍ଞତା ବଢ଼ୁଛି। ଆଉ
ଯାହା ହଉ, ଆମ ଗାଁରେ ବହୁତ ପ୍ରୋଗ୍ରାମ ଫଙ୍କସନ୍ ହଉଛି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ହଉ, ଯାହା ହଉ, ଧନ୍ୟବାଦ। ଆପଣଙ୍କର ପାଲା ଦେଖି ଆମେ ବହୁତ ଖୁସି। ଆଚ୍ଛା, ଆପଣ ପ୍ଲିଜ୍ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ ହେଉଛି, ମୁଁ ହେଉଛି ଗାୟକ ଉଜ୍ଜଳ ବିଜୟ କୁମାର ଓଝା। ମୋ ଘର ହେଉଛି ଭୁବନ ବ୍ଲକର ମହୁଲପାଳ ଗାଁରେ, ଢେଙ୍କାନାଳ ଜିଲ୍ଲା। ଆଜିକି 25 ବର୍ଷ ମୁଁ ପାଲା ଗାଇବା ହେଇଗଲାଣି। ଆଉ ପାଲା ଭିତରେ ତ ରୋଜଗାର କହିଲେ ପାଲା,
ଆଜ୍ଞା। ହଁ
ଆଉ ନିଶା ପେସା ସବୁ କହିଲେ ପାଲା। ପାଲା ବ୍ୟତିରେକ ଅନ୍ୟ ଆମ ପାଖରେ କିଛି ନାହିଁ। ମୋ ଜୀବନର ଲକ୍ଷ୍ୟ ହେଉଛି ପାଲା ଗାଇବା, ତେଣୁ ପାଲା ଗାଇଛି।
ଆଜ୍ଞା, ଆମ ଗାଁର କେମିତି ପରିବେଶ କେମିତି ଲାଗିଲା
ଠାକୁରଙ୍କ ଅଳି ଦେଇକି ଯିବ।
ଗାଁର ପରିବେଶ ବହୁତ ସୁନ୍ଦର।
ସବୁ ଦର୍ଶକ?
ଗାଁର ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ବ୍ୟବହାର ବହୁତ ସୁନ୍ଦର, ଖାଦ୍ୟପାନୀୟ ବହୁତ ସୁନ୍ଦର।
ହଁ,
ଆଉ ଅନୁଷ୍ଠାନ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଏବଂ ଖାଲି ଏତିକି ନୁହେଁ, ଆହୁରି ଉନ୍ନତି, ଉତ୍ତର ଉତ୍ତର ଉନ୍ନତି ହଉ। ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ ମା ଜଗତଜନନୀ ମା ଗଜଲକ୍ଷ୍ମୀ। ଏତିକି କେବଳ ପ୍ରାର୍ଥନା କରିବି ମାଙ୍କ ପାଖରେ।
ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି, ମାଙ୍କୁ ପୁଷ୍ପାଞ୍ଜଳି। ଦର୍ଶକ ବନ୍ଧୁ, ଆମର ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ସ୍ତ୍ରୀ ଲୋକମାନେ ଲକ୍ଷ୍ମୀ ପୁରାଣ ବୋଲନ୍ତି। 3 ଦିନିଆଙ୍କ ଆମର ଲକ୍ଷ୍ମୀ ପୁରାଣ ବୋଲାଯାଏ। ବର୍ତ୍ତମାନ ବୋଲୁଛନ୍ତି ସୁଚିତ୍ରା ନାୟକ। ମା ଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାର ପୂଜା। ଆଜି ମା ଲକ୍ଷ୍ମୀଙ୍କର ତୃତୀୟ ଦିନର ସନ୍ଧ୍ୟା ଆଳତୀ।
ଭର୍ତ୍ତା ବାବୁ, ଆପଣ ତ କରିଛନ୍ତି ହନୁମାନ ମନ୍ଦିର, ଭାଗବତ ଟୁଙ୍ଗି, ଆଉ ବର୍ତ୍ତମାନ ଆମର ଗଜଲକ୍ଷ୍ମୀ ପୂଜା ବିଷୟରେ ପଦେ କହିବେ କି?
ଗଜଲକ୍ଷ୍ମୀ ପୂଜା ଆମ ଗାଁରେ ପ୍ରାୟ ଆଜକୁ 9 ବର୍ଷ ହେଲା ଚାଲିଛି।
9 ବର୍ଷ ହେଲାଣି, ମୁଁ ଜାଣିଛି।
ଆମ ଗାଁରେ ଦଳମତ ନିର୍ବିଶେଷରେ କୌଣସି ଦଳୀୟ କାମ କି କୌଣସି ଇଏରେ ପିଲା ଲୋକ ସବୁ ମୁଣ୍ଡ ନ ପୂରେଇକି ସମସ୍ତେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗରେ ପୂଜା ଶାନ୍ତି ଶୃଙ୍ଖଳାରେ ଚାଲିଛି।
ହଁ,
ପାଲା ଫାଲା ହେଉଛି, ଗାଁରେ ବି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ସମସ୍ତେ ଭଲରେ ଅଛନ୍ତି, କୌଣସି ଜିନିଷ ଅସୁବିଧା ନାହିଁ।
ଗାଁରେ ବି ଆଧ୍ୟାତ୍ମିକ। ହଁ, ଠିକ୍ ଅଛି, ଧନ୍ୟବାଦ ଭର୍ତ୍ତା ବାବୁ। ଆଜି ମା ଗଜଲକ୍ଷ୍ମୀ ପୂଜାର ତୃତୀୟ ଦିବସରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ।
ଏ ମୁହଁ କରିବ ଇଆଡ଼େ, ଏଇଆଡ଼େ ମୁହଁ କର, ଠାକୁରଙ୍କୁ ଡାକ ଇଆଡ଼େ। ହେଇଛି ହେଇଛି।
ମା ଲକ୍ଷ୍ମୀଙ୍କ ପୂର୍ଣ୍ଣାହୁତି ଶେଷ। ଜୟ ମା ଲକ୍ଷ୍ମୀ। ଗାଁ ପୂଜା କମିଟିର ରୋଷ ଘର। ଆମର ଲକ୍ଷ୍ମୀ ପୂଜା ପାଇଁ ଭୋଜିର ଆରେଞ୍ଜମେଣ୍ଟ ଚାଲିଛି।
ସର୍ବଶତ୍ରୁଆ।
ଆମର ଯୋଉ ଗଜଲକ୍ଷ୍ମୀ ପୂଜା ହଉଛି, ଏ ମୃଣ୍ମୟ ମୂର୍ତ୍ତି ଯୋଉ, ତାଙ୍କର ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପୂଜାଟା ଟିକେ କୁହନ୍ତୁ।
ଆଜି ହେଉଛି ମହାଲକ୍ଷ୍ମୀ ପୂଜା ତୃତୀୟ ଦିବସ। ଆମର କାଲି ଭଳି ଆଜି ମଧ୍ୟ ସକାଳୁ ବେଦପାଠ, ମଙ୍ଗଳ ଆଳତୀ, ତାପରେ ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୋମାତା ପୂଜା ସରିଲା ପରେ ଆମର ମଣ୍ଡଳ ସଂସ୍କାର ପୂଜା, ମହାଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାର, ମହାସ୍ନାନ ପୂଜା ସରିଯାଇଛି। ବର୍ତ୍ତମାନ ସନ୍ଧ୍ୟା ଆରତୀ। ସନ୍ଧ୍ୟା ଆରତୀ ସମୟ ପରେ ପରେ ଆମ ମହାଲକ୍ଷ୍ମୀଙ୍କର ସର୍ବଦେବାଦେବୀ ହବନ, ତା ସହିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି।
ତାପରେ ପୂଜା ଶେଷ।
ଆଜି ରାତି 11 ଘଟିକା ସମୟରେ ଆମର ମହାଲକ୍ଷ୍ମୀଙ୍କର ପୂଜା ସମାପନ।
ତାହେଲେ ଇଏ ହେଲା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମାଙ୍କର କାର୍ଯ୍ୟକ୍ରମ।
ପୂଜା
ଧନ୍ୟବାଦ। ଲକ୍ଷ୍ମୀଧର ବାବୁ, ଆପଣ ତ ଏ ଗାଁର ଜଣେ ଗଣ୍ୟମାନ୍ୟ ବ୍ୟକ୍ତି, ଆପଣ ଟିକେ ଏ ମନୋହରପୁରର, ଆମ ଗାଁ ମନୋହରପୁରର ଲକ୍ଷ୍ମୀ ପୂଜା ବିଷୟରେ ପଦେ କହିବେ?
ହଁ, ଆମ ଗାଁରେ ଲକ୍ଷ୍ମୀ ପୂଜା ଆଜିକି 9 ବର୍ଷ ହେଲା ସୃଷ୍ଟି ଆରମ୍ଭ ହେଲାଣି।
ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ଆଧ୍ୟାତ୍ମିକ ଲାଇନରେ ଆମ ଗାଁଟି ମଧ୍ୟ ଭାଗବତ ସନ୍ଧ୍ୟାବେଳେ ହେଉଛି। ଆଉ ଯାହା ଭଗବାନଙ୍କ କାମ ପ୍ରାୟ ପ୍ରତ୍ୟେକ ଦିନ ଚାଲିଛି।
ଏ ଲକ୍ଷ୍ମୀ ପୂଜା ହେବା ଫଳରେ ବି ଭାଇଚାରା ଭାବ ସୃଷ୍ଟି ହେଉଛି, ସମସ୍ତେ ଭଲରେ ଅଛନ୍ତି ଆଉ ଗାଁଟି ଆଧ୍ୟାତ୍ମିକ ଦିଗରେ ଆଗେଇ ଚାଲିଛି।
ଭାଇଚାରା ଭାବ ସୃଷ୍ଟି ହେଉଛି ସବୁ। ହଁ, ସମସ୍ତେ ଭଲ। ହଁ ଆଜ୍ଞା।
ଧନ୍ୟବାଦ ଲକ୍ଷ୍ମୀଧର ବାବୁ।
ହଁ।
ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। ଗଜଲକ୍ଷ୍ମୀ ଭିଡ଼ିଓଟିକୁ ମୋର ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକି ମୋର ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ଏବେ ରହିଲି, ନମସ୍କାର, ଧନ୍ୟବାଦ।